ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ଭଲ ଅଛି, ଆଶା କରେ ତୁମେମାନେ ମଧ୍ୟ ସମସ୍ତେ ଭଲ ଥିବ ମା ତାରିଣୀଙ୍କ ଆଶୀର୍ବାଦରୁ। ସକାଳ ହେଇଯାଇଛି, ବର୍ତ୍ତମାନ ବହୁତ ବର୍ଷା ବି ଚାଲିଛି। ଏଇ ବର୍ଷା ପାଗକୁ ନେଇକରି ଗୋଟିଏ ସ୍ନାକ୍ସ ବନେଇବା, ଯାହାର ନାଁ ହେଉଛି ତାଳ ବରା। ପ୍ରଥମ ଥର ପାଇଁ ବନେଇବା ନିଜେ। ଆସନ୍ତୁ ଦେଖିବା କେମିତି କ'ଣ ଲାଗୁଛି। କମେଣ୍ଟ କରି ଜଣେଇବେ ସାଙ୍ଗମାନେ, କେମିତି କ'ଣ ଲାଗୁଛି ତାଳ ବରା। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ବର୍ଷା। ରାତିରୁ ବର୍ଷା କଣ୍ଟିନ୍ୟୁ ଚାଲିଛି, ବର୍ତ୍ତମାନ ବି ହେଉଛି ବର୍ଷା।
ସେ ଦୋକାନଟା ଛାଡ଼ିବି ମଙ୍ଗଳ।
ବର୍ତ୍ତମାନ ଆଉ ଏଇ ଯେଉଁ ଚୁନାକୁ ଆମର ତାଳ ରସର ଯେଉଁ ଶିରାଟା ବନାଇଛି, ତା ସହିତ ଗୋଳେଇ ଦେବା। ଗୋଳେଇ ଦେଇକିରି ଘାଣ୍ଟିବା, ତାକୁ ପୁରା ଭଲକି ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ ହେଇଗଲାଣି। ଆଉ ଟିକେ ଚୁନା ଦେବା ନା, ହାଲକା ଆଉ ଟିକେ ଚୁନା ଦେଇଦେବା, ଟିକେ ହାଲକା ବହଳିଆ କରିବା। ବର୍ତ୍ତମାନ ଭଲକି ହେଇଗଲାଣି, ବରା ପାଇଁ ପ୍ରସ୍ତୁତ ହେଇଗଲାଣି ସିଧା। ସକାଳୁ ସକାଳୁ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି ହେଇକି ଅଛି, ତେଲ ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ଗୋଟେ ବରା ଛାଡ଼ିବା। କମ୍ ହେଲା? ନାଇଁ, ଠିକ୍।
ଦେଖ ସାଙ୍ଗମାନେ, ବରା ରେଡ଼ି ହେଇଗଲା। ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ସାଙ୍ଗମାନେ, ରେଡ଼୍ ରେଡ଼୍ ହେଇଗଲାଣି, ତାକୁ ଓହ୍ଲେଇଦେବା। ବର୍ତ୍ତମାନ ହେଇଯାଇଛି। ଆଉ ଥରେ ଦେବା ଆଉ କିଛି। ଉଲଟେଇ ଦେବା। ଡାଲୋ। ସେକେଣ୍ଡ ବ୍ୟାଚ୍ ବି ହେଇଗଲାଣି, କଲର୍ ଆସିଗଲାଣି, ଉଠେଇଦେବା। ସରିଲା ତ ହଉନି। ସରିଗଲା ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଚାଲ ଟେଷ୍ଟ କରିକି ଦେଖିବା। ଦେଖିବା ପାଇଁ ତ ଭଲ ଲାଗୁଛି, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ତୁମକୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।